ବାତ୍ୟା ଫୋନି ପାଇଁ ବ୍ୟାପକ ପ୍ରସ୍ତୁତି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି 1070। ଏଇ କୌଣସି ଆବଶ୍ୟକତା ହେଲେ ଆପଣ ହେଲ୍ପଲାଇନ୍ରେ ମଧ୍ୟ ଫୋନ୍ କରିପାରିବେ। ତେବେ ଆଉ ଗୋଟେ ପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଫୋନିର ପ୍ରଭାବ ରହିବ, ସେ ଜିଲ୍ଲାରେ ବର୍ତ୍ତମାନ ସମୟରେ କିଛି ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆସନ୍ତୁ ସେ ତାଲିକା ଉପରେ ଆମେ ନଜର ପକାଇନେବା ଯେ କେଉଁମାନଙ୍କୁ କେଉଁଠାର ଦାୟିତ୍ୱ ଦିଆଯାଇଛି ଫୋନିକୁ ଦୃଷ୍ଟିରେ ରଖି। ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ସମୟରେ। ଏଥିସହିତ ଶ୍ରୀ ଶାଶ୍ୱତ ମିଶ୍ରଙ୍କୁ ଦିଆଯାଇଛି ଜଗତସିଂହପୁରର ଦାୟିତ୍ୱ, ଶାଶ୍ୱତ ମିଶ୍ର ନେଇଛନ୍ତି। ଏଥିସହ ପ୍ରଦୀପ କୁମାର ଜେନାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ହେମନ୍ତ କୁମାର ପାଢ଼ୀଙ୍କୁ ଦିଆଯାଇଛି କେନ୍ଦ୍ରାପଡ଼ାର ଦାୟିତ୍ୱ। ସୁଦର୍ଶନ ପାଲ ଠାକୁରଙ୍କୁ ମିଳିଛି ଭଦ୍ରକର ଦାୟିତ୍ୱ। ଅନିଲ କୁମାର ସାମଲଙ୍କୁ ଯାଜପୁର, ଏମଡି ଅବଦୁଲ ଅଖତାରଙ୍କୁ ମିଳିଛି ବାଲେଶ୍ୱରର ଏବଂ ଏଥିସହିତ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ମିଳିଛି ବାଲେଶ୍ୱରର ଦାୟିତ୍ୱ ଯାହାକି ଦିଆଯାଇଛି ଏବଂ ଏଥିସହ ସଞ୍ଜୀବ ଚୋପଡ଼ାଙ୍କୁ କଟକର ଦାୟିତ୍ୱ ଦିଆଯାଇଛି। ସଂଗ୍ରାମଜିତ ନାୟକଙ୍କୁ ମଧ୍ୟ କଟକର ଦାୟିତ୍ୱ ଦିଆଯାଇଛି ଏବଂ ଦେଖିବା ଡକ୍ଟର କିଶନ କୁମାରଙ୍କୁ ମିଳିଛି ଖୋର୍ଦ୍ଧାର ଦାୟିତ୍ୱ। ଶ୍ରୀମତୀ ମନୀଷା ବାନାର୍ଜୀ ଯିଏକି ଏସ୍ଆର୍ସିଙ୍କୁ ମଧ୍ୟ ସହଯୋଗ କରିବେ। ତ ପୁରା ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଅଛି ଫୋନି ଦ୍ୱାରା, ସେଠାକୁ କିଭଳି ଭାବରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେଉଁ ଜିଲ୍ଲାପାଳମାନଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି। ପୁରୀ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏ ସମ୍ପର୍କିତ ସୂଚନା ଆମେ ଆପଣଙ୍କୁ ଯାହାକି ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଥିଲୁ ଯେ ଜିଲ୍ଲାପାଳଙ୍କୁ କେଉଁଠାର ଦାୟିତ୍ୱ ଦିଆଯାଇଛି।